ସରକାରୀ ଆଇନକୁ ଫୁ କରି ଅଙ୍ଗନବାଡ଼ି ଦିଦିଙ୍କ ଦିଦିଗିରି। ନୀଳଗିରିର ରାଉଳଖୁଣ୍ଟା ଅଙ୍ଗନବାଡ଼ି ଓ ବଉଳଗଡ଼ିଆ ଅଙ୍ଗନବାଡ଼ି କେନ୍ଦ୍ରର ଦୁଇ ଜଣ ଶିକ୍ଷୟିତ୍ରୀ ସରକାରୀ ନିୟମକୁ ଫୁ କରିଦେଇ ବେଆଇନ କାର୍ଯ୍ୟ କରୁ।
ଅଙ୍ଗନବାଡ଼ିକି ନେଇ ବର୍ତ୍ତମାନ ଭାରତବର୍ଷର ସରକାର ଏଇ କରୋନା ଭୟ ପାଇଁ ଯେଉଁ ପ୍ରକାର ସୁବ୍ୟବସ୍ଥା ଲୋକମାନଙ୍କ ପାଇଁ କରିଛନ୍ତି, ସେ ସୁବ୍ୟବସ୍ଥା ଭିତରେ 4 ମାସର ପିଲାଙ୍କର ଖାଦ୍ୟ ସରକାର ଯୋଗାଇ ଦେଇଛନ୍ତି ବୋଲି ଆମେମାନେ ଜାଣୁଛୁ। କିନ୍ତୁ ପିଲାମାନେ ପାଇଛନ୍ତି 11ଟା, 12ଟା, 15ଟା ଏମିତି ଅଣ୍ଡା ଆଉ ଦେଢ଼ ମଗ ଚାଉଳ। ସେ ଚାଉଳର ୱେଟ୍ କେତେ ହେବ, ଆମେ ତ ଓଜନ କରିନାହୁଁ ଆଉ।
ଅନ୍ତର୍ଗତ ରାଉଳଖୁଣ୍ଟା ଅଙ୍ଗନବାଡ଼ି କେନ୍ଦ୍ରରେ ଶିକ୍ଷୟିତ୍ରୀ ଭାବେ ଜମ୍ବୁବତୀ ମହାନ୍ତି ଦୀର୍ଘଦିନ ଧରି କାର୍ଯ୍ୟ କରି ଆସୁଛନ୍ତି। ହେଲେ ସେ ସରକାରୀ ନିୟମକୁ ଉଲ୍ଲଂଘନ କରି କୋମଳମତି ପିଲା, ଗର୍ଭବତୀ ପିଲାମାନଙ୍କୁ ଖାଦ୍ୟ ପ୍ରଦାନ କରିବା ସହ ଦୋଷୀମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଅଭିଭାବକମାନେ ଦାବି କରିଛନ୍ତି। ଔପଦା ବ୍ଲକ ଅଧୀନସ୍ଥ ଶ୍ୟାମସୁନ୍ଦରପୁର ପଞ୍ଚାୟତ ଅନ୍ତର୍ଗତ ମହିଳାମାନଙ୍କ ପାଇଁ ଆସୁଥିବା ସାମଗ୍ରୀକୁ ସଠିକ୍ ଭାବେ ବଣ୍ଟନ ନକରିବା ସହିତ ଅଭିଭାବକମାନଙ୍କୁ ଦୁର୍ବ୍ୟବହାର କରୁଥିବା ନେଇ ଗ୍ରାମ୍ୟବାସୀମାନେ ଅଭିଯୋଗ କରିଛନ୍ତି। ଅପରପକ୍ଷରେ କାଣ୍ଡଗରଡ଼ି
ଉପର ସାହିର ଅଙ୍ଗନବାଡ଼ି ମୁଁ ଯାଞ୍ଚ କମିଟିର ମେମ୍ବର। ଆର ମାସ 15 ଦିନ ହେଲା ସ୍କୁଲ ଅଙ୍ଗନବାଡ଼ି ହେଲା, ଆଉ 15 ଦିନ ବନ୍ଦ ହେଲା। କିନ୍ତୁ ଏଇନା ଆଳୁ ଆଉ ଡାଲି ଆକୁ ଦେଇଗଲେ। ଚାଉଳ କଥା ମୁଁ ପଚାରିଲି, ଚାଉଳ କାହିଁକି ନାହିଁ? ନା ଚାଉଳ ଆସିନେ ଦିଆଯିବ।
ହେଉଛି ତମର ଯେଉଁ କିଏ ମାମୁଁ ଲେଖା ହେବେ, ସେ ମଧ୍ୟ ଏ ଅଞ୍ଚଳ ବାସିନ୍ଦାକୁ ମିଛ ରେପ୍ କେସ୍ରେ ପକେଇବେ ବୋଲି ମଧ୍ୟ କହିଛନ୍ତି।
କିଛି କହିନାହାନ୍ତି।
ତା ବିଷୟରେ କହିନାହାନ୍ତି। ସେଟା ବି ପ୍ରମାଣ ଆମ ପାଖରେ ଅଛି।
ପ୍ରମାଣ ଅଛି ରେପ୍ କେସ୍। ହଁ, ମୁଁ ପକେଇବି ଯେତେବେଳେ ମୋ ନା ମତେ କିଛି ମୋ ଉପରେ ଆଞ୍ଚ ଆସିବ, କାରଣ ମୋ ବାପ କି ଭାଇ ନାହାନ୍ତି। ମୋ ପାଖରେ ଆଞ୍ଚ ଆସିବ ଯଦି, ମୁଁ କେସ୍ କରିବି ଯାଇକି, ମୁଁ ରେପ୍ କେସ୍ରେ ପକେଇବି।
ଠିକ୍ ଅଛି, ଧନ୍ୟବାଦ।
ପଞ୍ଚାୟତର ବଉଳଗୁଡ଼ିଆ ଅଙ୍ଗନବାଡ଼ିର ଶିକ୍ଷୟିତ୍ରୀ ରଞ୍ଜିତା ସ ମଧ୍ୟ ଏପରି କରୁଥିବାର ଅଭିଯୋଗ ହୋଇଛି। ଶିକ୍ଷୟିତ୍ରୀ ରଞ୍ଜିତାକୁ ଆମ ପ୍ରତିନିଧି ଘଟଣା ସମ୍ପର୍କରେ ପଚାରିବାରୁ ସେ ଘଟଣାକୁ ଅସ୍ୱୀକାର କରିବା ସହ ତାଙ୍କୁ ବିରୋଧ କରୁଥିବା ଲୋକଙ୍କ ନାମରେ ଦୁଷ୍କର୍ମର ଅଭିଯୋଗ କରିବା ଘଟଣା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ତଦନ୍ତ ପରେ ପ୍ରକୃତ ଘଟଣାର ପର୍ଦ୍ଦାଫାଶ ହେବ ବୋଲି ଗ୍ରାମବାସୀମାନେ କହିଥିଲେ। ନୀଳଗିରିରୁ ସୁକାନ୍ତ ଦାସଙ୍କ ରିପୋର୍ଟ, ବି।